ଶଶାଙ୍କାସନ। ସଂସ୍କୃତରେ ଶଶାଙ୍କର ଅର୍ଥ ଠେକୁଆ। ଏହି ଆସନରେ ଆପଣଙ୍କ ଶରୀର ଠେକୁଆ ଭଳି ହେଇଯାଇଥାଏ। ଏହି ଆସନ କରିବା ପାଇଁ ପ୍ରଥମେ ବଜ୍ରାସନରେ ବସି ପଡ଼ନ୍ତୁ। ଆପଣଙ୍କ ହାତ ପାପୁଲିକୁ ଆଣ୍ଠୁ ଉପରେ ରଖନ୍ତୁ। ଏବେ ଆଣ୍ଠୁ ଦୁଇଟିକୁ ଦୁଇ ପାର୍ଶ୍ୱକୁ ଯେତେ ସମ୍ଭବ ଘୁଞ୍ଚେଇ ଦିଅନ୍ତୁ। ମନେ ରଖନ୍ତୁ, ଗୋଡ଼ ଦୁଇଟିର ବୁଢ଼ା ଆଙ୍ଗୁଠି ପରସ୍ପରକୁ ଛୁଇଁବା ଦରକାର। ବର୍ତ୍ତମାନ ହାତ ପାପୁଲିକୁ ଆଣ୍ଠୁ ମଝିରେ ରଖନ୍ତୁ। ନିଶ୍ୱାସ ଛାଡ଼ିକି ହାତକୁ ଆଗକୁ ନିଅନ୍ତୁ ଆଉ ଶରୀରକୁ ନୁଆଇଁ ଦିଅନ୍ତୁ। ମନେ ରଖନ୍ତୁ, ହାତ ସମାନ୍ତର ରହିବ ଆଉ ଥୋଡ଼ି ତଳେ ଲାଗିବ। ସାମ୍ନାକୁ ଚାହାନ୍ତୁ ଆଉ କିଛି ସମୟ ଏହି ସ୍ଥିତିରେ ରୁହନ୍ତୁ। ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ଭାବେ ନିଅନ୍ତୁ। ଶଶାଙ୍କ ଆସନ କୋଷ୍ଠକାଠିନ୍ୟରୁ ମୁକ୍ତି ଦେଇଥାଏ ଆଉ ପାଚନ କ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଏହି ଆସନ ପିଠି ଯନ୍ତ୍ରଣା ଉପଶମ କରିଥାଏ। ଉଚ୍ଚ ରକ୍ତଚାପ ରୋଗୀ ଏ ଆସନ କରିବା ସମୟରେ ସତର୍କ ରୁହନ୍ତୁ। ଗଣ୍ଠିବାତ ସମସ୍ୟା ଥିବା ରୋଗୀମାନେ ସତର୍କତାର ସହିତ ଏ ଆସନ କରନ୍ତୁ ବା ଆଦୌ ନ କରନ୍ତୁ। ଯଦି ପିଠିରେ ମାତ୍ରାଧିକ ଯନ୍ତ୍ରଣା ହେଉଥାଏ, ତେବେ ଏ ଆସନ କରନ୍ତୁ ନାହିଁ। ଏହି ସ୍ଥିତିରେ କିଛି ସମୟ ରହିବା ପରେ ପ୍ରଶ୍ୱାସ ନେଇ ସିଧା ଉଠିଯାଆନ୍ତୁ। ଏବେ ନିଶ୍ୱାସ ଛାଡ଼ି ବଜ୍ରାସନକୁ ଫେରି ଆସନ୍ତୁ। ବର୍ତ୍ତମାନ ଗୋଟିଏ ପଟକୁ ବୁଲିଯାଇ ଗୋଡ଼କୁ ଏମିତି ସିଧା ଲମ୍ବେଇ ବସିଯାଆନ୍ତୁ ଆଉ ବିଶ୍ରାମ ଆସନ ସ୍ଥିତିରେ ବସି ହାଲକା ହେଇଯାଆନ୍ତୁ। ଶଶାଙ୍କ ଆସନ ନିୟମିତ ଅଭ୍ୟାସ କଲେ ଆପଣଙ୍କ ଦୁଶ୍ଚିନ୍ତା ଏବଂ କ୍ରୋଧ ହ୍ରାସ ପାଏ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର, ଏବଂ ପାଆନ୍ତୁ ସୁରତରେ ଓଡିଆଙ୍କର ଖବର, ହେଲ୍ଥ ଟିପ୍ସ, ନ୍ୟୁଜ୍, ମନୋରଞ୍ଜନ ଏବଂ ଆହୁରି ଅନେକ କିଛି। ଧନ୍ୟବାଦ। ଜୟ ଜଗନ୍ନାଥ।